ଗ୍ୟାପ୍ ନେଇ ନେଇ ପଢ଼ନ୍ତୁ, ପୁରା ବସିକି ପଢ଼ି ଯାଆନ୍ତୁନି, 3 ଦିନ ଗ୍ୟାପ୍ ନିଅନ୍ତୁନି। ଦେନ୍ ଆମେ ଆସିବା ଆମେ ଯେଉଁମାନେ ବାହା ହେଇସାରିଲେ, ବାହା ଯେଉଁମାନେ ହେଇସାରିଲେଣି ସେମାନଙ୍କୁ ବାହାର କରିବାକୁ ପଡ଼ିବ କି ମୁଁ କେଉଁ ଟାଇମ୍ରେ କ'ଣ ପଢ଼ିବି। ଯଦି ମୋ ଶାଶୁ ଶ୍ୱଶୁର ମୋତେ କହୁଛନ୍ତି କି ତମ ଘରେ 6 ଘଣ୍ଟା ତୋତେ କାମ କରିବାର ଅଛି, ମୁଁ ଆଉ 4 ଘଣ୍ଟା ସେଥିରୁ କେମିତି ବାହାର କରିବି? ସେଇଟା ସେଇ ଭଉଣୀମାନଙ୍କୁ ମୁଁ କହିବି ଯେଉଁମାନେ କି ବାହା ହେଇସାରିଲେଣି। ଆଉ ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ଏଇ ଫିଲ୍ଡ।
ୱାର୍କିଂ ପ୍ରଫେସନାଲ, ଯେଉଁ କଥାଟା ଆପଣ କହିଲେ ନା କି ରୁରାଲ ଏରିଆଜକୁ, ଗାଁ ଗହଳିକୁ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆଫୋର୍ଡେବଲ୍ ପ୍ରାଇସ୍ କରିଛନ୍ତି, ମୋତେ ସେଇ କଥାଟି ଭାରି ଭଲ ଲାଗିଲା। କାରଣ ଆଜି ବି ଗାଁ ଗଣ୍ଡାରେ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଏମଲେସ୍, ସେମାନେ ଜାଣିନାହାନ୍ତି କି କେମିତି ପଢ଼ିବେ, କ'ଣ କରିବେ। ଆଉ ତାଙ୍କ ପାଇଁ ମୁଖ୍ୟ କି ଆମେ ପଇସା କିଛିଟା ରଖିକି ଭୁବନେଶ୍ୱରରେ ଆସିକି ରହିକି ପଢ଼ିବୁ, ଆଉ ଭୁବନେଶ୍ୱରରେ ଆସିକି ରହି ପଢ଼ିଲେ ଅନେକ ପ୍ରକାର ଖର୍ଚ୍ଚ ହେଉଛି।
ବହୁତ ପ୍ରକାର ଖର୍ଚ୍ଚ।
ଯଦି ସେତିକି ଗୋଟେ ବେସିକ୍ ପ୍ରିପାରେସନ୍ ଷ୍ଟେଜ୍ ସେ ଗାଁରେ ହିଁ ହେଇଯିବ। Exam preparation, competitive exam preparation ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ପ୍ରିପାରେସନ୍ର ଟାଇମ୍ ମ୍ୟାନେଜମେଣ୍ଟ ହଉ ବା ଏକ୍ଜାମ୍ରେ ପରୀକ୍ଷା ଦେଲା ବେଳେ ବି ଟାଇମ୍ ମ୍ୟାନେଜମେଣ୍ଟ ହଉ, ଏଇ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇ ଆପଣଙ୍କର କ'ଣ ମତ?
This is the key to success. Bill ଗେଟ୍ସଙ୍କ ପାଖରେ ବି 24 ଘଣ୍ଟା, ମୋ ପାଖରେ ବି 24 ଘଣ୍ଟା, ଆପଣଙ୍କ ପାଖରେ 24 ଘଣ୍ଟା, ଷ୍ଟୁଡେଣ୍ଟସ୍ଙ୍କ ପାଖରେ ବି 24 ଘଣ୍ଟା। ସେ 24 ଘଣ୍ଟାକୁ କିଏ କେମିତି ୟୁଟିଲାଇଜ୍ କରୁଛି? ଟାଇମ୍ ମ୍ୟାନେଜମେଣ୍ଟ ସାଙ୍ଗରେ ହେଲ୍ଥ, ୟାକୁ ବି ଦେଖିବାକୁ ପଡ଼ିବ।
ବହୁତ ଇମ୍ପୋର୍ଟାଣ୍ଟ।
ଏଠି ମୁଁ ଆସିବି, 24 ଘଣ୍ଟାକୁ ଆସିବି। ଖାଇବା, ପିଇବା, ଶୋଇବାକୁ ଆମେ ଯଦି ଦେଖିବା, ମିନିମମ୍ 6 ଘଣ୍ଟାର ସ୍ଲିପ୍ ଭେରି ମଚ୍ ନିଡେଡ଼, କାହିଁକିନା ତା ସହିତ ମାଇଣ୍ଡ ବି ସେଇ ହିସାବରେ ଚାଲିବ। 6 ଘଣ୍ଟାରୁ 8 ଘଣ୍ଟା ଶୋଇଲେ ତ ଆମେ କହିବା କି ମାଇଣ୍ଡ ବହୁତ ସାର୍ପ ଚାଲିବ। ବେଳେବେଳେ ପିଲାମାନେ ଭାବନ୍ତି କି ଆମେ 3-4 ଘଣ୍ଟା ଶୋଇଯିବୁ, ଆମର ହେଇଯିବ, ବହୁତ ପଢ଼ିଦେବୁ। ସେଟା ଠିକ୍ ଜିନିଷ ନୁହଁ, ଭୁଲ ଜିନିଷ ସେଟା। 6 ଘଣ୍ଟା ମିନିମମ୍ ଶୁଅନ୍ତୁ। ବାକି ଦେଖନ୍ତୁ ଆମ ପାଖରେ କେତେ ସମୟ ରହିଲା। ଆଚ୍ଛା, କେତେ ଘଣ୍ଟା ଆମେ ପଢ଼ିପାରିବା, ଗୋଟେ ବଡ଼ ପ୍ରଶ୍ନ ପିଲାଙ୍କ ମାଇଣ୍ଡରେ। ଇନ୍ ଜେନେରାଲ 8 ଘଣ୍ଟାରୁ 10 ଘଣ୍ଟା ପଢ଼ି ହେବ। କିଛି ପିଲା 15 ଘଣ୍ଟା ପଢ଼ିପାରନ୍ତି, ସେ କେବଳ ପରୀକ୍ଷା ପାଖେଇଲେ, ପରୀକ୍ଷା ପୂର୍ବରୁ ହୁଏ ନାହିଁ। 8-10 ଘଣ୍ଟା ପରେ ମାଇଣ୍ଡରେ କ'ଣ ଗୋଟେ ଜିନିଷ ଆଉ ଷ୍ଟୋର ହେଇକି ରହିପାରେନି, ସେ ବାଉନ୍ସ ହେବା ଷ୍ଟାର୍ଟ ହୁଏ। ତ ସେ 8 ଘଣ୍ଟାରେ ଆମେ କେତେ କରିପାରିବା? ଆମେ ପ୍ରପର ଡେକୁ ପ୍ଲାନ୍ କଲେ କି ନାହିଁ? ସକାଳୁ ଉଠିକି ଆମେ ଦିନଟାକୁ ପ୍ଲାନ୍ କରୁଛନ୍ତି କି ନାହିଁ? ଆମର ଗୋଟେ ଟୁ do list, ମୁଁ ଗୋଟେ ଗ୍ରୁପ୍ ବି କରିଥିଲି ତାକୁ ନେଇକି କି ସକାଳୁ ଉଠିକି ଆପଣମାନେ ଲେଖନ୍ତୁ ଆଜିର to do list, task 1, task 2, task 3। ସାଇଡ଼୍ରେ ଗୋଟେ ବକ୍ସ କରନ୍ତୁ, ତାକୁ ଟିକ୍ ଲଗାନ୍ତୁ, ମୁଁ ଆକୁ ଘଣ୍ଟେ ଦେବି, ତାକୁ ଘଣ୍ଟେ ଦେବି, ତାକୁ ଘଣ୍ଟେ ଦେବି। ସକାଳୁ ନିଜକୁ ଦେଖିଲେ କ'ଣ କରିବେ, ରାତି ଶୋଇବା ଆଗରୁ ଦେଖିବେ ସକାଳେ କ'ଣ କରୁଛନ୍ତି। ଯଦି କରିଛନ୍ତି, ତଳେ ଲେଖିବେ remarks, I am satisfied, I am not satisfied, ମୋ ଦିନ ବହୁତ ଖରାପ ଗଲା। ରିମାର୍କ ଲେଖିବେ, ରେଗୁଲାର ବେସିସ୍ରେ ନିଜକୁ ଇଭାଲୁଏଟ୍ କରିବେ। ଆଉ ଟାଇମ୍କୁ ମ୍ୟାନେଜମେଣ୍ଟକୁ ନେଇକି ଆମେ ଦେଖିବା କି ଆମେ ଏଇ ସମୟକୁ ଏତିକି ଦେଲେ କି ନାହିଁ, ସବଜେକ୍ଟ ମୋର ଏଟା ୱିକ୍ ଅଛି, ମୁଁ ଏ ସବଜେକ୍ଟରେ ଟାଇମ୍ ଦେଉଛି କି ନାହିଁ। ମୋର ମ୍ୟାଥମେଟିକ୍ସ ହେଉନି, ମୁଁ ସେଥିରେ ଅଧଘଣ୍ଟେ ଦେଇକି ମୋର ରିଜନିଂ 4 ଘଣ୍ଟା ଦେଉଛି, ଯେଉଁଟାକି ମୋର ଷ୍ଟ୍ରଙ୍ଗ ସବଜେକ୍ଟ, ଲାଭ କ'ଣ? କିଛି ଲାଭ ନାହିଁ। ତ ଟାଇମ୍ ମ୍ୟାନେଜମେଣ୍ଟ ଭେରି ଇମ୍ପୋର୍ଟାଣ୍ଟ ଏଇ ପ୍ରୋସେସରେ। ବଟ୍ ଏଠି ଗୋଟେ ପ୍ରୋବ୍ଲେମ୍ ଆସେ। ଦୁଇ ତିନି ପ୍ରକାର ଷ୍ଟୁଡେଣ୍ଟ ମାନେ ଥାଆନ୍ତି। କିଛି ଷ୍ଟୁଡେଣ୍ଟ ସକାଳୁ ସନ୍ଧ୍ୟା ଯାଏ ପଢ଼ନ୍ତି ବସିକି, କିଛି ଷ୍ଟୁଡେଣ୍ଟ ୱାର୍କିଂ ପ୍ରଫେସନାଲ ଥାଆନ୍ତି, କିଛି ଜଣ ବାହା ହେଇସାରିଥାନ୍ତି, ଆଉ କିଛି ଜଣ ଜବ୍ରେ ଥାଆନ୍ତି। ତ ଏଇଠି ପ୍ରୋବ୍ଲେମ୍ ହେଉଛି କି ଯେଉଁମାନେ ଦିନରୁ ସନ୍ଧ୍ୟା ଯାଏ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଡିଲେମା ଥାଏ କି ଦିନ ଯାକ ପଢ଼ିଲେ, 2 ଦିନ ଯାକ ପଢ଼ିଲେ ସେମାନେ ହେଇଯିବେ ଗୋଟେ ସମୟରେ ଏକ୍ଜଷ୍ଟ। ତାଙ୍କୁ ଟାଇମ୍ ଟୁ ଟାଇମ୍ ନିଜକୁ ରିଚାର୍ଜ କରିବାର ଅଛି କି ହଁ, ମୁଁ 15 ମିନିଟ୍ର ଗୋଟେ ଗ୍ୟାପ୍ ନେଲି, ଦେନ୍ ମୁଁ ପଢ଼ିଲି। ଗ୍ୟାପ୍ ନେଇ ନେଇ ପଢ଼ନ୍ତୁ, ପୁରା ବସିକି ପଢ଼ି ଯାଆନ୍ତୁନି, 3 ଦିନ ଗ୍ୟାପ୍ ନିଅନ୍ତୁନି। ଦେନ୍ ଆମେ ଆସିବା ଆମେ ଯେଉଁମାନେ ବାହା ହେଇସାରିଲେ। ବାହା ଯେଉଁମାନେ ହେଇସାରିଲେଣି ସେମାନଙ୍କୁ ବାହାର କରିବାକୁ ପଡ଼ିବ କି ମୁଁ କେଉଁ ଟାଇମ୍ରେ କ'ଣ ପଢ଼ିବି। ଯଦି ମୋତେ ସକାଳେ 2 ଘଣ୍ଟା ରୋଷେଇ କରିବାର ଅଛି, ମୁଁ କ'ଣ ସେଇ ସମୟରେ ଇୟରଫୋନ୍ ଲଗେଇକି କରେଣ୍ଟ ଆଫେୟାର ଶୁଣିପାରିବି କି? ଇୟରଫୋନ୍ ଲଗେଇକି ମୁଁ ସେ ସମୟରେ ଜିକେର କ୍ଲାସ୍ ଶୁଣିପାରିବି କି? ୟେସ୍। ଟାଇମ୍କୁ ବଞ୍ଚେଇବାର ଅଛି।
କେମିତି ୟୁଟିଲାଇଜ କରିବା।
ପରଫେକ୍ଟ। ଯଦି ମୋ ଶାଶୁ ଶ୍ୱଶୁର ମୋତେ କହୁଛନ୍ତି କି ତମ ଘରେ 6 ଘଣ୍ଟା ତୋତେ କାମ କରିବାର ଅଛି, ମୁଁ ଆଉ 4 ଘଣ୍ଟା ସେଥିରୁ କେମିତି ବାହାର କରିବି? ସେଇଟା ସେଇ ଭଉଣୀମାନଙ୍କୁ ମୁଁ କହିବି ଯେଉଁମାନେ କି ବାହା ହେଇସାରିଲେଣି। ଆଉ ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ଏଇ ଫିଲ୍ଡ।
ୱାର୍କିଂ ପ୍ରଫେସନାଲ,
ମାନେ ତାଙ୍କୁ କୁହାଯିବ କି ସକାଳୁ ଏତେ ଗ୍ରାଇଣ୍ଡ ହେବା, ସେମାନେ ପେଶି ହେଇଯାନ୍ତି ସେ ଭିତରେ। 8-10 ଘଣ୍ଟା କାମ କଲେ ଆସିକି ପୁଣି 5 ଘଣ୍ଟା ପଢ଼ିବା, ମୁଣ୍ଡରେ ଯାଏ ନାହିଁ।
ଭାରି କଷ୍ଟ।
ତ ସକାଳୁ ଉଠନ୍ତୁ, ସକାଳୁ ଉଠନ୍ତୁ, 2-3 ଘଣ୍ଟା ଫ୍ରେଶ୍ ମାଇଣ୍ଡରେ ସେତିକି ଦିଅନ୍ତୁ, ଦେନ୍ ପ୍ଲାନ୍ କରନ୍ତୁ। ରାତିକୁ ରଖନ୍ତୁ ରିଭିଜନ ପାଇଁ କିଛି ଏମିତି ଯୋଉଟା ଆପଣଙ୍କୁ ମଜା ଲାଗୁଛି ପଢ଼ିବା ପାଇଁ।
ଶୋଇବା ପୂର୍ବରୁ ଟିକେ ରିଭାଇଜ କରିଦେଇ
ରିଭାଇଜ କରିଦେଲେ, 5-6 ଘଣ୍ଟା ଦିନକୁ ଯଦି ଟାଇମ୍ ଦେଉଛନ୍ତି ୱାର୍କିଂ ପ୍ରଫେସନାଲ, ତାହେଲେ ସେମାନେ ବହୁତ ଭଲ ଭାବରେ ସେଲ୍ ଥ୍ରୁ କରିପାରିବେ ଏଥିରେ। ଆଉ ଏଇ ଭିତରେ ସବୁଠୁ ମେଜର ପଏଣ୍ଟ ହେଉଛି କି ଆମେ କ'ଣ ପଢୁଛନ୍ତି, ସତରେ ଆମ ଜିନିଷ ଦରକାର କି ନାହିଁ। ତ ସେଇଟା ମେଜର ପଏଣ୍ଟ ହେବ। ଆମେ ଯଦି କ'ଣ ପଢୁଛନ୍ତି ଜାଣିଗଲେ, ତାହେଲେ ବନିଯିବ ଜିନିଷ।
ତାଙ୍କ ପାଇଁ ଅପସନ୍ ନାହିଁ କି ଅନାବନା ଜିନିଷ କିଛି ବି ପଢିପାରିବେ?
ନା, ଅପସନ୍ ତ ନାହିଁ। ଯଦି ସେଟା କରୁଛନ୍ତି, ଏକ୍ଜଷ୍ଟ ହେଇଯିବେ ସେମାନେ।
ଏକ୍ଜଷ୍ଟ ହେଇଯିବେ ଆଉ ପାଇପାରିବେ।
ପାଇପାରିବେନି। ଗୋଟେ ପଏଣ୍ଟ ଲାଗିବ କି ଏପଟେ ସମୟ ଦେଲେ ହେଲାନି, ସେପଟେ ସମୟ ଦେଲେ ହେଲାନି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହୁଏ ଏଇ ସମୟରେ କି ଘରକୁ ନା ସମୟ ଦେଇ ହୁଏ, ନା ନିଜ ଲୋକଙ୍କୁ ସମୟ ଦେଇ ହୁଏ। ପରେ ଲାଗେ କି ମୁଁ ନା ନା ମୁଁ ମୋ କ୍ୟାରିୟର ହେଇପାରିଲି, ନା ମୁଁ ଘରେ ରହିପାରିଲି।
ଏମିତି କ'ଣ ଘରେ ରହିପାରିଲି, ନା ଯୋଉଠି ଚାକିରି କରିଛି ତା ପାଇଁ ମୁଁ କିଛି ଜଷ୍ଟିସ୍ କରିପାରୁଛି।
ଜଷ୍ଟିସ୍ କରିପାରିଲି।
ଆଚ୍ଛା, ଆପଣ ଟେକ୍ସଟ ବୁକ୍ ସହିତ ଏବେ ମିଶିକି ପଢ଼ଉଛନ୍ତି। ଟେକ୍ସଟ ବୁକ୍ ସହିତ କେବେଠୁ ଆପଣଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଟେକ୍ସଟ ବୁକ୍ ସହିତ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ବର୍ଷେ 3-4 ମାସର ଜର୍ଣ୍ଣି ଜଷ୍ଟ ହେବ। ଯେତେବେଳେ ମୁଁ ଦିଲ୍ଲୀରୁ ଫେରିଲି, ମୁଁ ଟିକେ ବ୍ୟାକ୍ ଷ୍ଟୋରିକୁ ଯିବି, କାରଣ ଟେକ୍ସଟ ବୁକ୍ ଆସିବା ଆଉ ଆମ ଥିମ୍ ଯୋଡ଼ି ହେବା ଦୁଇଟା ସମାନ ଜିନିଷ। ଦିଲ୍ଲୀରୁ ଫେରିଲା ପରେ ମୁଁ ଯେତେବେଳେ ଗାଁରେ ରହିଲି, ସେଠି ମୋର ଗୋଟେ ମାଇଣ୍ଡ ସେଟ୍ ଆମର ଥିଲା କି ମୁଁ କ୍ୱାଲିଟି ଏଜୁକେସନ୍ ପ୍ରତି କର୍ଣ୍ଣରକୁ ପହଞ୍ଚେଇବି। ଇଏ ହେଉଛି 2020 ମସିହାର କଥା। ଯେତେବେଳେ ମୁଁ ଘରକୁ ଫେରିଥିଲି, ସେତେବେଳକୁ ଟେକ୍ସଟ ବୁକ୍ ଥାଏ ପିକ୍ରେ। ଆମର କିଛି କନେକ୍ସନ୍ ନଥିଲା ସେତେବେଳକୁ ଟେକ୍ସଟ ବୁକ୍ ସାଙ୍ଗରେ। ଯାହା ମୁହଁରେ ଦେଖିବା ଟେକ୍ସଟ ବୁକ୍ ଆପ୍ଲିକେସନ୍ ଥିବ, ମକ୍ ଟେଷ୍ଟ ଥିବ। କ୍ୱାଲିଟି ଏଜୁକେସନକୁ ନେଇକି ଆମେ ଯଦି ଦେଖିବା, ଟେକ୍ସଟ ବୁକ୍ ଆମର ଚାଲିଥିଲା ଜର୍ଣ୍ଣି। ମୁଁ ଘରେ ଥିଲି, ଘରେ ବହୁତ ଷ୍ଟ୍ରଗଲ୍ ହେଲା। ମୁଁ ଏମିତି ଗୋଟେ ଟାଇମ୍ ଆସିଲା କି ଯେଉଁ ସମୟରେ କି ମୁଁ ଗୋଟେ ଏମିତି ଘର ଥିଲା ଯେଉଁ ଘରେ କି ତିନି ମହଲା ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ଗୋଟେ ଫୋନରେ ଫ୍ଲାସ୍ ଲାଇଟ୍ ଲଗେଇକି, ଗୋଟେ ଫୋନରେ ଇଣ୍ଟରନେଟ୍ ଲଗେଇକି ମୁଁ କ୍ଲାସ୍ ନେଇଛି। ସେତେବେଳେ ମୋତେ ଲାଗୁଥିଲା କି ମୁଁ କ'ଣ ପାଇଁ କରୁଛି, ପିଲାଙ୍କ ପାଇଁ କରୁଛି।
ଆପଣ କହୁଥିଲେ ମଧ୍ୟ କି ବିଏସ୍ଏନ୍ଏଲ୍ ଫ୍ରାଞ୍ଚାଇଜ ବି ନେଇଗଲେ ଇଣ୍ଟରନେଟ୍ ପାଇଁ।
ସେତେବେଳେ ମୋତେ ଏତେ ଫ୍ରଷ୍ଟ୍ରେଟେଡ୍ ଲାଗିଲା କି ମୁଁ କାହିଁକି ଗାଁରେ ରହିକି କରିପାରିବିନି? ମୋର ଯଦି ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ ମ୍ୟାନିଫେଷ୍ଟେସନ ଉପରେ ଭରସା ରଖେ। ମୁଁ ମ୍ୟାନିଫେଷ୍ଟ କରୁଛି କି ମୁଁ ଏ ଜିନିଷ କରିପାରିବି, ମୋର ହବ। ମୁଁ ସେତେବେଳେ ବିଏସ୍ଏନ୍ଏଲ୍ ଅଫିସକୁ 3 ମାସ ଦୌଡ଼ିଲି। ମୋତେ ସେତେବେଳେ ଗୋଟେ କଥା କୁହାଯାଉଥିଲା କି ଚପଲ ଘଷି ହେଇଯିବ, ବଟ୍ ଫ୍ରାଞ୍ଚାଇଜ ଇଜି ଆସିବ। ବଟ୍ ମୋ ଚପଲ ତ ଘଷି ହେଲାନି, ବଟ୍ 100 Mbps internet ମୋ ଗାଁରେ ମୋ ଘରେ ବସିକି ମୁଁ ଚଲେଇଲି ସେତେବେଳେ। ସେଟା ଟେକ୍ସଟ ବୁକ୍ ସାଙ୍ଗେ କେମିତି କନେକ୍ଟେଡ୍? ଟେକ୍ସଟ ବୁକ୍ ଗ୍ରୋ କରି ଚାଲିଛି, ମୁଁ ବି ଗ୍ରୋ କରି ଚାଲିଛି। ମୁଁ ଧୀରେ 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 ସେଠୁ ଭୁବନେଶ୍ୱର ଆସିଲି। ଏଠି ଆମେ ଗୋଟେ ଭେଞ୍ଚର ଷ୍ଟାର୍ଟ କଲୁ। ଏଠି ବର୍ଷେ ଆମର ଚାଲିଲା। ଏଠି ଆମେ ମକ୍ ଟେଷ୍ଟ ଷ୍ଟାର୍ଟ କରିଥିଲୁ। ଦେଖନ୍ତୁ connection, text book mock test platform, ଆମେ ଏଠି ଷ୍ଟାର୍ଟ କରିଥିଲୁ ମକ୍ ଟେଷ୍ଟ ପ୍ଲାଟଫର୍ମ ହିସାବରେ। ଧୀରେ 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 ଆମେ ପାଖେଇଲୁ। ହେଲା 2024 ମସିହାର ଜୁନ୍ ମାସ କଥା, ରଜ ସମୟ ଥାଏ। ଆମ ସାଙ୍ଗେ ଟେକ୍ସଟ ବୁକ୍ ଯୋଡ଼ିବାକୁ ପ୍ରପୋଜାଲ ଆସିଲା। ଆମେ ଦେଖିଲୁ କ'ଣ ଚାହୁଁଛନ୍ତି, କ'ଣ ପ୍ଲାନ୍ ଅଛି। ସେ କହିଲେ କି ଆମେ ଗୋଟେ ଏମିତି ପ୍ଲାଟଫର୍ମ ବନେଇବା ଯୋଉଠିକି ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାଙ୍କ ଆମେ ପହଞ୍ଚି ପାରିବା। ଆମ ପାଖରେ କଣ୍ଟେଣ୍ଟର କ୍ୱାଲିଟି ବେଷ୍ଟ ଅଛି, ଆପଣଙ୍କ ପାଖରେ ଟିଚରର ସେକ୍ସନ ବେଷ୍ଟ ଅଛି, ଚାଲନ୍ତୁ ମିଶିଯିବା।
ମିଶିଯିବା।
ମିଶିଲୁ ଆମେ। ବର୍ଷେ ତଳେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆମେ ନର୍ମାଲ ଏଡଟେକ୍ ପ୍ଲାଟଫର୍ମ ଭଳିଆ ପରଫର୍ମ କରୁଥିଲୁ। ଯେମିତିକି କ'ଣ ଚାଲେ, ମୁଁ ଷ୍ଟ୍ରକ୍ଚର ବତେଇ ଦେଉଛି ଆପଣଙ୍କୁ। ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ଅଛି, OPSC, OSSC, OSSSC, OPRB, plus one day exam ଯେଉଁ ସିଙ୍ଗଲ ଏକ୍ଜାମ୍ ରହୁଛି। ସମସ୍ତଙ୍କ ପାଇଁ ଅଲଗା ଅଲଗା କୋର୍ସ, ଅଲଗା ଅଲଗା ପ୍ରାଇସିଂ, ସମସ୍ତଙ୍କୁ ମିଶେଇକି ଗୋଟେ ମହାପ୍ୟାକ୍ ଥାଏ। ତାକୁ ଆମେ ନାଁ ଦେଇଥିଲୁ ସୁପର ପ୍ୟାକ୍। ଇଣ୍ଡିଭିଜୁଆଲ କୋର୍ସର ପ୍ରାଇସ୍ 500ରୁ ଷ୍ଟାର୍ଟ କରିକି, ମୁଁ ପ୍ରାଇସ୍ ଏଇଥିପାଇଁ କହୁଛି କାହିଁକିନା ଏଇଟା ଅଫଲାଇନ୍ ପିଲାଙ୍କ ସାଙ୍ଗରେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଏଟା ଖାଲି ମୁଁ ଟେକ୍ସଟ ବୁକ୍ ସ୍ପେସିଫିକ୍ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। 500 ଟଙ୍କା ଗୋଟେ କୋର୍ସର ପ୍ରାଇସ୍, ଆରାଉଣ୍ଡ 1000। ମହାପ୍ୟାକ୍ର ବା ସୁପର ପ୍ୟାକ୍ର ପ୍ରାଇସ୍ ହେଉଛି 2000ରୁ 3000।
ମାନେ ଏତେ କମ୍ ଆଫୋର୍ଡେବଲ୍ ପ୍ରାଇସିଂ ଅଛି।
ୟେସ୍, ଏ ପ୍ରାଇସିଂ ଥିଲା 3000, 4000 ସୁପର ପ୍ୟାକ୍ର। ବଟ୍ ଆମେ ଟେକ୍ସଟ ବୁକ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ମହାପ୍ୟାକ୍ର ପ୍ରାଇସିଂ 2000କୁ ଡାଉନଗ୍ରେଡ୍ କରିଥିଲୁ। ଆଉ ପିଲାଙ୍କର ଅନପ୍ରେସିଡେଣ୍ଟେଡ୍ ଲଭ୍। ଗୋଟେ ଦିନ ରାତି 12ଟା ବେଳେ ଅଫର୍ ଆମେ ଯେତେବେଳେ ଆସିଲା, ସେଦିନ ଆମକୁ ଲାଗିଲା ଆମେ ଚାରି ପାଞ୍ଚ ଜଣ ବସିଛୁ, ପିଲାଙ୍କ ରିପ୍ଲାଏ ଦେଇଦେଇ ଆମେ କହିଲୁ ଆଉ ହେବନି।
ଥକିଗଲେ।
ସେ 4-5 ଘଣ୍ଟା ପାଇଁ ଯାହା ପ୍ଲାନ୍ ଥିଲା, ଆମେ କହିଲୁ, ସେଣ୍ଟ୍ରାଲ ଟିମ୍ ସାଙ୍ଗେ କଥା ହେଇକି ଆମେ କହିଲୁ ଆଜି ଗୋଟେ ଦିନ ଆଜି ଆମକୁ ରିଲାକ୍ସ ଦିଅନ୍ତୁ, କାଲି ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ପିଲାଙ୍କ କ୍ୱେରିଜ୍ ଆମକୁ କ୍ଲିୟର କରିବାର ଅଛି। ତ ଏଠି ଆମକୁ ଦେଖାଗଲା କି ପିଲାଙ୍କର ବହୁତ ଇଚ୍ଛା ଅଛି କନେକ୍ଟ ହେବା ପାଇଁ। ଯେତେବେଳେ ଆମେ ଧୀରେ ଧୀରେ ବଢ଼ିଲୁ, ପିଲାଙ୍କର ଅନପ୍ରେସିଡେଣ୍ଟେଡ୍ ଲଭ୍ ୟୁଟ୍ୟୁବରେ ଏମିତି କୁହାଯିବ କି ଗୋଟେ ବର୍ଷ ଭିତରେ ଯେତେବେଳେ ଆମେ 27,000ରୁ ଆସିକି 1.5 ଲକ୍ଷ ସବସ୍କ୍ରାଇବର ଭିତରେ ମାତ୍ର ଗୋଟେ ବର୍ଷ ଭିତରେ ଆମେ ପହଞ୍ଚିଗଲୁ। ଆମେ କେବେ ଭାବିନଥିଲୁ କି ଷ୍ଟାର୍ଟିଂରେ ଏଇଟା ହେଇପାରିବ, ବଟ୍ ଭରସା ଥିଲା। ଭାବିନଥିଲୁ କିନ୍ତୁ ଭରସା ଥିଲା। ୟା ସାଙ୍ଗେ ପିଲା ଆମ ସାଙ୍ଗେ ଯୋଡ଼ି ହେଇ ଚାଲିଲେ।
ଯେତେବେଳେ ଯୋଡ଼ି ହେଇ ଚାଲିଲେ, ଆମ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ଥିଲା କି ଆମେ ପିଲାଙ୍କ ପାଇଁ ଆଉ କ'ଣ ବେଟର କରିପାରିବା। ଏଇଠି ଆସିଲା ଟେକ୍ସଟ ବୁକ୍ର ଗୋଟେ, ମୁଁ ଆକୁ କହିବି ମାଷ୍ଟର ଷ୍ଟ୍ରୋକ୍ ପିଲାଙ୍କ ପାଇଁ। କେମିତି? ଯେତେବେଳେ 2000ରେ ଆମେ ସୁପର ପ୍ୟାକ୍ ପିଲାଙ୍କ ପାଇଁ ଆଣିଥିଲୁ, ଯେଉଁଟାକି ଓଡ଼ିଶାର ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା। ତାପରେ ପିଲା କହୁଥିଲେ କି ସାର୍ ନା, 2000 ହେଉନି। ଆମେ ଭାବୁଥିଲୁ କାହିଁକି ହେବନି, 2000 ହେଇଯିବା କଥା। ଆରେ ଏତେ ପଇସା ଖର୍ଚ୍ଚ ହେଉଛି, 2000 ପଇସା ହେଇପାରିବନି ନା? କିଛି ଜଣ ଷ୍ଟୁଡେଣ୍ଟଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଉଥିଲୁ, ସର୍ଭେ ଗୋଟେ ଆମର ହେଇଥିଲା। ପିଲା ଭୁବନେଶ୍ୱରରେ 4-5 ହଜାର ଚଳୁଛନ୍ତି, 1500ରୁ 2000 ଟଙ୍କାରେ ଘର ଭଡ଼ା, 1500 ଟଙ୍କାରୁ 2000 ଟଙ୍କାରେ ଖାଇବା, ସେ ଯାହା 2-4 ହଜାର ଡ୍ରେସ୍ ଧରିକି ଆସିଛନ୍ତି ସେଥିରେ ଚଳି ଯାଉଛନ୍ତି। ତ ଆମକୁ ଲାଗିଲା ନାଇଁ, ପିଲାଙ୍କୁ ଆଉ ପ୍ରାଇସ୍ ଆଫୋର୍ଡେବଲ୍ ବନେଇ ପାରିବ। ବଟ୍ ଆମେ ଭାବିଦେଲେ ତ ହେବନି, ତାକୁ ଆମକୁ ସେଣ୍ଟ୍ରାଲି ଏକ୍ଜିକ୍ୟୁଟ୍ ବି କରିବାକୁ ପଡ଼ିବ। ସେମ୍ ଟାଇମ୍ରେ ସେଣ୍ଟ୍ରାଲ ଲେଭେଲରେ ଆମର ଗୋଟେ ଏଜୁକେସନ୍ ପ୍ଲାନ୍ ଥିଲା 5 ଟଙ୍କାରେ କୋର୍ସ। ହଁ, ଯଦିଓ 5 ଟଙ୍କାରେ ଆମେ 5 ଦିନ ଟ୍ରାଏଲ୍ ପାଇଁ କହୁଛୁ, ବଟ୍ ଆମର ପ୍ଲାନ୍ ଥିଲା କି ଆମେ ପର୍ ଡେ 2 ଟୁ 3 ରୁପିଜ୍ରେ କେମିତି ପିଲା ପଢ଼ିପାରିବେ। ତ ଆମେ ଆମର ଏଠି ଆସିଲା ଗୋଟେ, ଆମେ ପ୍ଲାନ୍ କଲୁ କି ସୁପର ପାସ୍ ଲାଇଭ୍ କହିକି ଗୋଟେ ଆମେ ଜିନିଷ ପ୍ଲାନ୍ ଲଞ୍ଚ କଲୁ। ଇଏ ଲଞ୍ଚ ହେଲା ଆପଣଙ୍କର ଜୁଲାଇ 7ରେ। ଜୁଲାଇ 7ରେ ଯେତେବେଳେ ଆମେ ଲଞ୍ଚ କଲୁ, ସେତେବେଳେ ଆମେ ଭାବୁଥିଲୁ କି ଆକୁ କେମିତି ପିଲାମାନେ ନେବେ। ଆମର ଆଉ ଗୋଟେ ପରୀକ୍ଷା ପାଇଁ ଗୋଟେ କୋର୍ସ ସିଷ୍ଟମ୍ ଆମେ କିଛି ରଖିଲୁନି। ପିଲା ଗୋଟେ ଫିଲ୍ଡ ଭିତରକୁ ଆସିଲା, ସେ ଗୋଟେ ସୁପର ପାସ୍ ଲାଇଭ୍କୁ ଦେଖିଲା, ଏନରୋଲ୍ କଲା, 100 ପ୍ରକାର କୋର୍ସ ତାକୁ ଦେଖେଇଲା, ସେ ଯୋଉଟାକୁ ଚାହିଁବ ସେଇଟାକୁ ପଢ଼ିବ। ଗୋଟେ ଛତା ତଳେ ସମସ୍ତେ ରହିପାରିବେ। ତାକୁ ଆମେ ଦେଲୁ ସୁପର ପାସ୍, ମାନେ ଏମିତି ଗୋଟେ ପାସ୍ ଯୋଉଟାକି ସୁପର ଟୁ ଉପର ଲେଭେଲରେ ଆସିବ। ସେ SI exam ହଉ, ASO exam ହଉ, ଖାଲି ଗୋଟେ ଏକ୍ଜାମ୍ ନୁହଁ। ଆଗରୁ ଆମେ କ'ଣ କରୁଥିଲୁ, କେବଳ ଓଡ଼ିଶାରେ ପଢ଼ଉଥିଲୁ। ଓଡ଼ିଶା ଟିଚର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପଢ଼େଇଲେ, ସେଣ୍ଟ୍ରାଲ ଲେଭେଲ ବି ଆମେ ପଢ଼ଉଥିଲୁ। ବଟ୍ ଏବେ ଯେହେତୁ ଆମ ପାଖରେ ଗୋଟେ ବଡ଼ ଡୋମେନ୍ ଅଛି, ଆମର ହିନ୍ଦୀ ଟିଚର ଦିଲ୍ଲୀରେ ଯାହା ପଢ଼ଉଛନ୍ତି, ତାଙ୍କ ପାଠ ବି ଓଡ଼ିଶା ପିଲା ପଢ଼ିପାରିବେ ସେଇ ଗୋଟେ course under. This is ground breaking plan ଥିଲା। ତ ଆମେ ପ୍ଲାନ୍ କଲୁ କେମିତି ପିଲା ଜାଣିବେ ଆ ବିଷୟରେ। ତ ଆମେ କ'ଣ କଲୁ କି 5 ଟଙ୍କାରେ 5 ଦିନ ପାଇଁ ପିଲାଙ୍କୁ କହିଲୁ କି ଆପଣ ଥରେ ଦେଖନ୍ତୁ ନା, ଏମିତି ନୁହଁ ଆପଣ ଏବେ ଜଏନ୍ କରିଯିବେ, ଗୋଟେ ଥର ଦେଖନ୍ତୁ, 5 ରୁପିଜ୍ରେ ଜଏନ୍ କରିକି ଦେଖନ୍ତୁ, ଭଲ ଲାଗିଲା ଚେକ୍ ଆଉଟ୍ କରିବେ, ନହେଲେ ବାହାରିଯିବେ। ଏବେ ଆମର ମୁଁ କହିଦେଉଛି କେମିତି ପିଲାମାନଙ୍କୁ ଆମେ ରଖିଛୁ 3 ମାସକୁ 329, ମାନେ ମାସକୁ ପାଖାପାଖି ଆରାଉଣ୍ଡ 100 110 ଟଙ୍କା ଆରାଉଣ୍ଡ ପଡ଼ୁଛି, ଯେଉଁଟାକି ସୁପର ଆଫୋର୍ଡେବଲ୍। ଗୋଟେ ପିଲା ଆରାମସେ ସେ କେଉଁଠି ପାର୍ଟ ଟାଇମ୍ ଜବ୍ କରିକି ବା 4-5 ଘଣ୍ଟାର କାମ କରିକି ହଉ, କାହା ବାପା ଚାଷ କରୁଛନ୍ତି, କାହା ବାପା ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, କିଏ ପଇସା ନାହିଁ, କାହା ମାମୁଁ ମାଇଁ କାହାକୁ ପଢ଼ଉଛନ୍ତି, ଏମିତି ଯେତେ ପ୍ରକାର ପ୍ରୋବ୍ଲେମ୍, ଆମକୁ ଲାଗିଲା କି ଏଇ ଜିନିଷ କାହାକୁ ପ୍ରୋବ୍ଲେମ୍ ହେବନି। ତ ଏଇ ପ୍ରଡ଼କ୍ଟ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆମେ ଖାଲି, ହଁ, ଏଠି ଗୋଟେ ବଡ଼ ଜିନିଷ ହେଉଛି ଖାଲି କୋର୍ସେସ୍ ନୁହଁ, test series, mock test, PYQ, everything. ମୁଁ ଏଇ ଜିନିଷ କ'ଣ କହିବାର ମିନିଂ ହେଉଛି, ଯେତେବେଳେ ଗୋଟେ ପିଲା ପରୀକ୍ଷା କ୍ରାକ୍ କରିବାକୁ ଚାହେଁ, ତାକୁ ଦୁଇଟା ଜିନିଷ ଦରକାର ଥାଏ। PYQ syllabus ଆମେ କଥା ହେଇଥିଲେ, ଆଟ୍ the same time ତାକୁ ଦରକାର ଥାଏ ମୋତେ କେହି ଜଣେ ପଢ଼େଇବ, ଆଟ୍ the same time ମୋତେ ଦରକାର ପ୍ରାକ୍ଟିସ୍ କେଉଁଠି କରିବି। ଆଉ ଟେକ୍ସଟ ବୁକ୍ର USP ହିଁ ଥିଲା mock test. PYQ mock test sorted ହେଇକି ଅଛି, କୋର୍ସକୁ ଏକାଠି କଲେ କମ୍ବାଇନ୍ ହେଲା, ପିଲାଙ୍କ ପାଇଁ ଗୋଟେ ବେଷ୍ଟ ୱେରେ ବେଷ୍ଟ ପ୍ରାଇସ୍ରେ ଆମେ ପିଲାଙ୍କ ପାଖକୁ ପହଞ୍ଚିଲୁ। ଆଉ ମୋତେ କାହିଁ ଲାଗୁନି ଆଉ ୟାଠୁ ଗୋଇଂ ବ୍ୟାକ୍ ସିଚୁଏସନ୍ କିଛି ଅଛି, କାହିଁକିନା ଭଲ ପାଇବା ମୁଁ ଆଉ କମି ତ ଦେଖୁନି। ଆଉ ଆମେ ଆମ ଏଫର୍ଟରେ 100% ଦେବୁ, ଏଇଟା ଆମେ ସିଓର ଅଛୁ। ଆଉ ଏଠି ମୁଁ thank you କହିବାକୁ ଚାହିଁବି ପୁରା ମୋ ଟିମ୍କୁ, ଯେମିତିକି ଆମର ମୁଁ ଏବେ ଟିକେ ଟିମ୍ ସ୍ପେସିଫିକ୍ ଆସିବି, ତିନି ଜଣ ଟିଚରମାନଙ୍କ ନାଁ ନେବି। ସୌମ୍ୟ ସାର୍ ଆମର ଜଣେ ସାର୍ ଅଛନ୍ତି, ଇତିହାସର ସେ ଜଣେ, ମୁଁ ତାଙ୍କୁ ଇତିହାସକାର ବି ବେଳେବେଳେ କୁହେ। ତାଙ୍କ କଥା, ତାଙ୍କର କଥା କହିବାର ଯାଦୁ ପିଲାଙ୍କୁ ଜୀବନ୍ତ କରିଦିଏ ଇତିହାସକୁ। Thanks to Soumya sir. Thanks to Sai ma'am. Ma'am ଜଣେ ଅଛନ୍ତି, ଡିସିପ୍ଲିନ୍ ୱେରେ ଟାଇମଲି କେମିତି ପିଲାଙ୍କୁ ଏକ୍ସଟ୍ରା କଣ୍ଟେଣ୍ଟ ଦିଆଯାଇପାରିବ। ଆମେ ଗୋଟେ କୋଶ୍ଚିନ୍ କରୁଛନ୍ତି, ଚାରିଟା ଜିନିଷ କେମିତି ତାଙ୍କୁ ତା ସାଙ୍ଗରେ ଯୋଡ଼ି ପାରିବା, ଇଣ୍ଟର କନେକ୍ଟେଡନେସ୍। ଆମର ଜଣେ ସାର୍ ଅଛନ୍ତି, ଇଂଲିଶ ସାର୍, ଶୁଭମ ସାର୍, ଏଇ କିଛି ଦିନ ହେଲା ଆମ ସାଙ୍ଗେ ଜଏନ୍ କଲେ। ଟିଚର ତ ଯିବା ଆସିବା ଚାଲି ରହିଥାଏ।
ବଟ୍ ସେ ଆସୁ ଆସୁ 9 ଘଣ୍ଟା ଗୋଟେ ମାରାଥନ୍ କଣ୍ଟିନ୍ୟୁଅସ୍ ଲଙ୍ଗ ଷ୍ଟାଣ୍ଡିଂ, ବସିନାହାନ୍ତି, କଣ୍ଟିନ୍ୟୁଅସ୍ 9 ଘଣ୍ଟା ଠିଆ ହେଇକି ପଢ଼େଇଛନ୍ତି। ଆଉ ପିଲାଙ୍କର ନମ୍ବର୍ସ ଆପଣ ଶୁଣିବେ, ଆପଣଙ୍କୁ ଲାଗିବ କି ପିଲା ବି ଏତେ ସମୟ କେମିତି ଦେଖିଲେ। 500+ ଲାଇଭ୍ ପିଲା ବସିଥିଲେ, ସେଠୁ କମି ହିଁ ନାହାନ୍ତି। ଆଟ୍ the same time ଆଉ ଗୋଟେ ବ୍ରେକ୍ ଥ୍ରୁ ଇଭେଣ୍ଟ ଆମେ କଲୁ। ଆମର ମ୍ୟାଥ୍ ସାର୍ ଅଛନ୍ତି, ସୁଜିତ ସାର୍, 12 ଘଣ୍ଟା ମାରାଥନ୍ ଅନଷ୍ଟପେବଲ୍। ଆମେ ତାଙ୍କୁ ଖାଇବାକୁ ନେଇକି ଦେଇଛୁ, ସେ ଚେୟାରରେ ଦୁଇ ତିନି ଥର ଆମେ ନେଇକି ବସେଇଲୁ, ସେ ବସୁନଥିଲେ। ଆଉ ଇଣ୍ଟରେଷ୍ଟିଂଲି ସେ 12 ଘଣ୍ଟା ମାରାଥନ୍ ୟୁଟ୍ୟୁବ୍ ନେଲାନି, କାହିଁକିନା ୟୁଟ୍ୟୁବ୍ରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହିଁ 12 ଘଣ୍ଟା ନାହିଁ, 11 ଘଣ୍ଟା 50 ମିନିଟ୍ 55 ମିନିଟ୍ ହେଲା। Thanks to Sujit sir. Backbone ଆମର ଓଡ଼ିଆ ସାର୍ ଅଛନ୍ତି, ସୁଭାଶିଷ ଷଡ଼ଙ୍ଗୀ ସାର୍। ଆଜି ନୁହଁ, ଏଇ ସାର୍ ଆମର 6 ବର୍ଷ ହେଲାଣି, 5-6 ବର୍ଷ ହେଇଗଲାଣି। ଯେତେବେଳେ ପ୍ରଥମ ଥର ପାଇଁ ଏଏସ୍ର ଗୋଟେ କ୍ରେଜ୍ ବାହାରିଥିଲା, OPSC ASO, ପିଲା ସଫ୍ଟୱେୟାର ଜବ୍ ଛାଡ଼ିକି ASO job ପାଇଁ ପଳେଇ ଆସିଥିଲେ। ସେବେଠୁ ସୁଭାଶିଷ ସାର୍ ତାଙ୍କର କ୍ରେଜ୍ ମେଣ୍ଟେନ୍ କରି ରଖିଛନ୍ତି। ଏଇ ଫିଲ୍ଡରେ ବେଳେବେଳେ ଲାଗେ ଟିଚର କେତେ ଦିନ ଚାଲିବେ, ବଟ୍ ଏହାର ପ୍ରାଇମ୍ ଏକ୍ଜାମ୍ପଲ୍ ସୁଭାଶିଷ ଷଡ଼ଙ୍ଗୀ ସାର୍, ଯିଏକି ଓଡ଼ିଆକୁ ଏମିତି ବନେଇଛନ୍ତି ସହଜ, ପିଲାମାନେ ବହୁତ କନେକ୍ଟ କରନ୍ତି ସାର୍ଙ୍କ ସାଙ୍ଗରେ। ଆଉ ରହିଲେ ରିଜନିଂ ସାର୍, ମୁଁ କାହାକୁ ଛାଡ଼ିଗଲି କି ମୋତେ ଦେଖିବାକୁ ପଡ଼ିବ। ଆଉ ରହିଲେ ଆମର ରିଜନିଂ ସାର୍, ସେ ପ୍ରଥମେ ଜଣେ ସାର୍ ଥିଲେ ଯିଏକି 11 ଘଣ୍ଟା ଠିଆ ହେଇକି ଭରସା ଦେଇଥିଲେ କି 11 ଘଣ୍ଟାରେ ଠିଆ ହେଇକି ବି ମାରାଥନ୍ ନିଆଯାଇପାରିବ। ଯେତେବେଳେ ଓଡ଼ିଶାରେ କେହି ଭାବି ନଥିଲେ ମାରାଥନ୍ ଏତିକି ସମୟ ନିଆଯାଇପାରିବ, ସେ ପ୍ରଥମ ଥର ପାଇଁ ସେତେବେଳେ ଭାବିଥିଲେ। ଯେତେବେଳେ ଆମେ ଏଇସବୁ ଏଫର୍ଟସ୍ ଦେଖୁ, ଆମକୁ ଲାଗେ
କି ଆପଣ ଚେଞ୍ଜ ଆଣିପାରିବେ।
ଏଇଟା ତ ସମୟ ଥିଲା ଚେଞ୍ଜ ଆଣିବାର। ଏଇଠି ତ ଆମକୁ ଲାଗୁଥିଲା କି ଏଇ ଚେଞ୍ଜେସ୍ ପାଇଁ ତ ଆମେ କାମ କରୁଥିଲୁ, ଏଇଠି ତ ଆମକୁ ଟେକ୍ସଟ ବୁକ୍ର ଏଇ ଯୋଉ ଜୋସ୍ ଆଉ ଜିଲ୍ ଥିଲା, ମେ ବି ସେମ୍ ପ୍ରଡକ୍ଟର ସହିତ ସମସ୍ତେ ଖାପ ଖୁଆଇ ପାରିବେନି, ବଟ୍ ଆମ ଟିଚର ସେଇ ଡେଡିକେସନ ଦେଇଛନ୍ତି।
ମାନେ ଆପଣଙ୍କର ଗୋଟେ ଭଲ ଟିଚିଂ ମାନେ ଗ୍ରୁପ୍ ଅଛି, ତା ସହିତ ଟେକ୍ସଟ ବୁକ୍ର ଗୋଟେ ବଡ଼ ପ୍ଲାଟଫର୍ମ ଅଛି ଆପଣଙ୍କୁ ଏବେ ମିଳିଯାଇଛି। ଆଉ ଟେକ୍ସଟ ବୁକ୍ ଯିଏକି ମକ୍ ଟେଷ୍ଟରେ ଗୋଟେ ଭଲ ପୁରୁଣା ନାଁ।
ପୁରୁଣା ନା।
ପୁରୁଣା ନା, ତାଙ୍କ ପାଖରେ କୋଶ୍ଚିନ୍ ବ୍ୟାଙ୍କ ଅଛି, ଆପଣଙ୍କ ପାଖରେ ପଢ଼ିବାର ଇଚ୍ଛା ଅଛି, ଏକ୍ସପେରିଏନ୍ସ ଅଛି, ତା ସହିତ ପ୍ରାଇସ୍କୁ ଏତେ ଆଫୋର୍ଡେବଲ୍ କରିଦେଇଛନ୍ତି। କାରଣ ସବୁବେଳେ କୁହାଯାଏ ନା କି କୋଚିଂ ସେଣ୍ଟର ମାନେ ଏଇ ଯେଉଁ ଖୋଲିଛନ୍ତି ଖାଲି ଗୋଟେ ଗୋଟେ ବଡ଼ ବଡ଼ ବିଜନେସ୍ ଏଣ୍ଟିଟିଜ୍, ଆଉ କିଛି ନୁହଁ, ପଇସା କମେଇବା ପାଇଁ ଚାହୁଁଛନ୍ତି। ମୁଁ ଭାବୁଛି 300-400 ଟଙ୍କାରେ ଆଉ କେହି ଦେବେନି। ବହୁତ ବଢ଼ିଆ କଥା।
ବହୁତ କଷ୍ଟ ଲାଗେ ବେଳେବେଳେ କିଛିଟା ଜିନିଷ ଯେତେବେଳେ ଆମେ ପଢ଼ୁ। ଏବେ ତ ବହୁତ ଆଫୋର୍ଡେବଲ୍ ହେଇଗଲାଣି। ପିଲାଙ୍କର ବହୁତ କମେଣ୍ଟସ୍ ଆସେ। କମେଣ୍ଟସ୍ ଆମକୁ ବହୁତ ଇମ୍ପାକ୍ଟ ପକେଇବ ବହୁତ ସମୟରେ।
ପକାଏ, ପକାଏ।
ପକାଏ। 100ଟା କମେଣ୍ଟ ଭଲ ଥିବ, ବଟ୍ 2ଟା କମେଣ୍ଟ ଯେତେବେଳେ ଆସେ, ଇମ୍ପାକ୍ଟ ପଡ଼େ, ସମସ୍ତଙ୍କ ମାଇଣ୍ଡରେ ଆସେ। ବଟ୍ ଆମେ ଚେଷ୍ଟା କରୁ ତାକୁ ଓଭରକମ୍ କରିବା ପାଇଁ। ପିଲାମାନେ ଆପଣ ଯେଉଁ କଥା କହିଲେ, କିଛିଟା ଅନଫିଲ୍ଟର କଥା ଏବେ ମୁଁ କହିବି। ପଳେଇ ଆସିଲେ ବିଜନେସ୍ କରିବା ପାଇଁ, ପଇସା ଲୁଟୁଛନ୍ତି, ତାଙ୍କର ତ ଚାଲିଛି, ଏମାନେ ତ ଯାତ୍ରା କରୁଛନ୍ତି, ଏମିତି ସବୁ ଯେତେବେଳେ ୱାର୍ଡ ଆମେ ଶୁଣୁ।
300-400 ଟଙ୍କାରେ କିଏ କାହାକୁ ଲୁଟି ନେବ? ମାନେ ଏତେ ଲାଇଭ୍ କ୍ଲାସେସ୍, ମକ୍ ଟେଷ୍ଟ ଏତେ ଦେଇକି, ମୁଁ ଭାବୁଛି ଭଲ ପଦକ୍ଷେପ। ଆଉ ଯେଉଁମାନେ ଏମିତି କମେଣ୍ଟ ଦିଅନ୍ତି ନା ସାର୍, ସେମାନେ ଫେଲିୟର୍ସ, ସେମାନେ ଜୀବନରେ ଆଉ କିଛି କରିପାରିବେନି, ଏଇ ଚିନ୍ତାଧାରା ଫ୍ରଷ୍ଟ୍ରେଟେଡ୍ ହେଇଯାନ୍ତି।
Frustrated ହେଇଯାଇଥାନ୍ତି।
ମୁଁ ତାଙ୍କର ବି ଭୁଲ ଦେବିନି, ମୋର ବି ଆସି ବହୁତ ଜଣ ଏମିତି କମେଣ୍ଟ ଦିଅନ୍ତି, ମୁଁ ବି ରାଗିକି ବେଳେବେଳେ ଆନ୍ସର ଦେଇଦିଏ। କିନ୍ତୁ ତାପରେ ଲାଗେ ମାନେ ନିଜ ଲାଇଫ୍ ସହିତ ନିଜେ ହିଁ ଫ୍ରଷ୍ଟ୍ରେଟେଡ୍, ସେମାନେ ଜାଣିନାହାନ୍ତି କି କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି। ଏଇ ଯେଉଁ ଆପଣ ଟେକ୍ସଟ ବୁକ୍ର ସୁପର ପାସ୍ ବିଷୟରେ କହିଲେ, ଯାହା ମାତ୍ର 329 ରୁପିଜ୍ରେ ଆଭେଲେବଲ୍, ସେଥିରେ କ'ଣ କ'ଣ ଏକ୍ଜାମ୍ କଭର ହେଉଛି?
ଦେଖନ୍ତୁ, ଏଥିରେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମୁଁ ସେଣ୍ଟ୍ରାଲ ଯିବି SSC, banking ସହିତ ଷ୍ଟେଟ୍ର OPSCର ASO exam, OSSC, OSSSC, OPRB, ଯେତେ ପ୍ରକାର ଏକ୍ଜାମ୍ ହେଉଛି, ଟିଚିଂ ମାନେ ବିଏଡ୍ ଏକ୍ଜାମ୍ରୁ ଷ୍ଟାର୍ଟ କରିକି CT, OTET, PGT, TGT, ପ୍ରତିଟା ଜିନିଷ ଆମେ କଭର କରୁଛୁ। ଖାଲି କୋର୍ସ ନୁହଁ, କୋର୍ସ ସହିତ ଆମେ ଏଠି ମକ୍ ଟେଷ୍ଟ, PYQ, ଯୋଉଟା ପିଲାଙ୍କୁ ଦରକାର। ବହୁତ ପିଲା ପାଠ ପଢ଼ି ସାରିଛନ୍ତି, ପଢ଼ି ସାରିଲା ପରେ ତାଙ୍କୁ ମକ୍ ଟେଷ୍ଟ ଦେବାର ଅଛି, ସେଇଠୁ ପାଇପାରିବେ। ବହୁତ ପିଲାଙ୍କୁ ମକ୍ ଟେଷ୍ଟ ଦେଇଛନ୍ତି, ତାଙ୍କୁ କିଛିଟା କନସେପ୍ଟ ବୁଝିବାର ଅଛି, ତାହେଲେ ସେ କୋର୍ସ ଦେଖିବେ। ଯାହାକୁ ଯାହା ଦରକାର ଏଠୁ ସେ ସବୁ ପାଇପାରିବେ। ଗୋଟେ ଛତା ତଳେ ସମସ୍ତେ ଏଠି ରହିପାରିବେ, ସମସ୍ତେ ଅଛନ୍ତି। ଯାହାକୁ ଯାହା ଦରକାର ସେ ବାଛିକି ପଢ଼ିବାର ଅଛି ଜିନିଷ।
ଯୋଉଠି ଆଜିକା ସମୟରେ ଆପଣ ଦେଖିବେ କମ୍ପିଟେଟିଭ୍ ଏକ୍ଜାମ୍ ଖାଲି ଓଡ଼ିଶା କାହିଁକି, ଦିଲ୍ଲୀ, ଚେନ୍ନାଇ, ଯୋଉଠି ବି ଦେଖିବେ ବହୁତ କଷ୍ଟଲି ହେଇଗଲାଣି। ଆପଣ 329 ଟଙ୍କାରେ କେମିତି ଦେଇପାରିବେ? କ୍ୱାଲିଟି ମେଣ୍ଟେନ୍ ହେଉଛି ନା ଏମିତି କିଛି ବି ରେକର୍ଡେଡ୍ ଭିଡ଼ିଓ ଦିଆ ହେଇଯାଇଛି?
ସୋ ଆମେ ଯେଉଁ 329 ଯେଉଁ ପ୍ଲାନ୍ ଆପଣ କହିଲେ କି କେମିତି ଏତେ ଶସ୍ତାରେ ଆମେ କେମିତି କମ୍ରେ କରିପାରୁଛୁ, ଏମିତି ରାଣ୍ଡମ୍ କିଛି ହେଇଯାଉନି ତ? ହଉନି। କାହିଁକି? କାରଣ ଆମେ ସିଷ୍ଟମ୍, ଫର୍ମାଟ୍, ଟିଚର ସବୁ ସମାନ ଅଛନ୍ତି। ଆମେ 329 ଯେଉଁଟା ଆମେ ପ୍ଲାନ୍ ଏବେ କରିଛୁ, ଯେଉଁଟାକି ଇୟରଲି ଆମର 999 ଆସୁଛି, 1399, ଦେଢ଼ ବର୍ଷ ରହୁଛି।
ଆମର ମେନ୍ ଥିମ୍ ହେଉଛି ପ୍ରତିଟା କର୍ଣ୍ଣରକୁ ପହଞ୍ଚିବା। ଓଡ଼ିଶା ଏମିତି ଗୋଟେ ଜାଗା, ବହୁତ ପିଲା ଗାଁରେ ଅଛନ୍ତି, ଜାଣିପାରୁନାହାନ୍ତି କ'ଣ ପଢ଼ିବୁ କ'ଣ ନାହିଁ। ତ ଆମେ ତାଙ୍କ ପାଖକୁ ପହଞ୍ଚି ପାରିଲୁ, ସେମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକି ତାଙ୍କ ପଢ଼ିବାକୁ ଆଗକୁ ବଢ଼ିବାକୁ ପ୍ଲାନ୍ କଲେ, ଦେନ୍ ଆମର ସିଷ୍ଟମ୍ ବି ସଷ୍ଟେନେବଲ୍ ରହିବ, ଦେନ୍ ଆମେ ୟାକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆଗକୁ ବଢ଼େଇ ପାରିବୁ। ଇଏ ତ ନର୍ମାଲ୍ କହିଲି, ବେଳେବେଳେ ଅଫର୍ ଆସେ, ଅଫର୍ ଆଉ ବି କମ୍ ରୁହେ ପ୍ରାଇସ୍, ବଟ୍ ସେଟା ଅକେଜନାଲ୍ ରହେ। ତ ଆମର ମେନ୍ ଥିମ୍ ରହୁଛି ଆମେ ପ୍ରତିଟା କର୍ଣ୍ଣରକୁ କେମିତି କମ୍ ପ୍ରାଇସ୍ରେ ପହଞ୍ଚି ପାରିବୁ। ଗାଁରେ ଗୋଟେ ପିଲା ବେସିକ୍ ଇନକମ୍ର ସହିତ ବି ଯଦି ସେ କିଛି ଘର ଲୋକ କରୁଛନ୍ତି, ତାହେଲେ ସେ ପଢ଼ିପାରିବାର ଅଛି। ଏଇଟା ଆମର ମେନ୍ ଥିମ୍ ରହୁଛି।
ବହୁତ ବଢ଼ିଆ। ଆପଣଙ୍କର ଉଦ୍ଦେଶ୍ୟ ଭଲ ମାନେ ଆପଣ ନିହାତି ଭାବରେ ଆଗକୁ ଯିବେ, ଆପଣଙ୍କର ଅର୍ଗାନାଇଜେସନ୍ ଆଗକୁ ଯିବ। ଆଉ ମୁଁ ଆଶା କରୁଛି ଆ ଦ୍ୱାରା ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଲାଭବାନ ହୁଅନ୍ତୁ।
ନିଶ୍ଚୟ।
ଖାଲି ଓଡ଼ିଶାର ଏକ୍ଜାମ୍ ନୁହେଁ, ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ ବି କ୍ରାକ୍ କରନ୍ତୁ, ଭଲ ଭଲ ପୋଜିସନରେ ଆମ ଓଡ଼ିଆ ପିଲାମାନେ କାମ କରନ୍ତୁ। ୟାଠୁ ବଡ଼ ଗର୍ବର କଥା ଆଉ କ'ଣ ହେଇପାରିବ ଭାଇ? ଆଉ ଯେଉଁ କଥାଟା ଆପଣ କହିଲେ ନା କି ରୁରାଲ ଏରିଆଜକୁ, ଗାଁ ଗହଳିକୁ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆଫୋର୍ଡେବଲ୍ ପ୍ରାଇସ୍ କରିଛନ୍ତି, ମୋତେ ସେଇ କଥାଟି ଭାରି ଭଲ ଲାଗିଲା। କାରଣ ଆଜି ବି ଗାଁ ଗଣ୍ଡାରେ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଏମଲେସ୍, ସେମାନେ ଜାଣିନାହାନ୍ତି କି କେମିତି ପଢ଼ିବେ, କ'ଣ କରିବେ। ଆଉ ତାଙ୍କ ପାଇଁ ମୁଖ୍ୟ କି ଆମେ ପଇସା କିଛିଟା ରଖିକି ଭୁବନେଶ୍ୱରରେ ଆସିକି ରହିକି ପଢ଼ିବୁ। ଆଉ ଭୁବନେଶ୍ୱରରେ ଆସିକି ରହି ପଢ଼ିଲେ ଅନେକ ପ୍ରକାର ଖର୍ଚ୍ଚ ହେଉଛି।
ବହୁତ ପ୍ରକାର ଖର୍ଚ୍ଚ।
ଯଦି ସେତିକି ଗୋଟେ ବେସିକ୍ ପ୍ରିପାରେସନ୍ ଷ୍ଟେଜ୍ ସେ ଗାଁରେ ହିଁ ହେଇଯିବ, ବୁଝିପାରିଲେ କି ଗାଁରେ ମୋର ବେସିକ୍ ପ୍ରିପାରେସନ୍ ଯାହା ହେବା କଥା ହେଇଗଲା, ତାପରେ ମୁଁ କ'ଣ ଚିନ୍ତା କରିପାରିବି ସିଏ ଅଲଗା କଥା। ସେଇଟା ଯଦି ଗାଁରେ ହେଇଗଲା, ତାଙ୍କର ପଇସା ବି ରକ୍ଷା ପାଇପାରିବ ଆଉ ତା ଜୀବନରେ ସେ ଉନ୍ନତି କରିପାରିବେ।
ଉନ୍ନତି କରିପାରିବେ। ସେଇ ଯୋଉ ଅଫଲାଇନ୍ ଅନଲାଇନ୍ ଯୋଉ ଗ୍ୟାପ୍ ରହୁଛି, ସେ ସମସ୍ତଙ୍କୁ ଭୁବନେଶ୍ୱର ନ ଆସିକି ବି କିଛିଟା ୱେରେ ଘରେ ବସିକି ସେମାନେ ପ୍ଲାନ୍ କରିପାରିବେ।
ନିହାତି ଭାବରେ। ଠିକ୍ ଅଛି, ଏବେ ଆମେ ଆପଣଙ୍କ ସାଙ୍ଗରେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିବା। କିଛିଟା ମୁଁ ପ୍ରଶ୍ନ ପଚାରିବି, ଗୋଟେ ଗୋଟେ ୱାର୍ଡରେ, ଗୋଟେ ଗୋଟେ ସେଣ୍ଟେନ୍ସରେ ଆନ୍ସର ଦେବେ।
ଓକେ।
ଆପଣଙ୍କ ଜୀବନରେ ଆପଣଙ୍କୁ କିଏ ଅନୁପ୍ରାଣିତ କରିଛନ୍ତି?
ଅନୁପ୍ରାଣିତ ତ ବହୁତ ଜଣ କରିଛନ୍ତି, ବଟ୍ ମୁଁ ଦୁଇଟା ଜିନିଷ ସବୁବେଳେ ମାନେ, ଟାଇମ୍ ଆଣ୍ଡ ପାଷ୍ଟ। ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ଦେଖେ। ସମୟ ଆଉ ଅତୀତ ମୋତେ ବହୁତ ଜିନିଷ ଶିଖାଏ।
ଆଚ୍ଛା, ଯଦି ଗୋଟିଏ ବହି ଆପଣ କମ୍ପିଟିଟିଭ ପ୍ରିପେୟାର କରୁଥିବା ପିଲାମାନଙ୍କୁ ରେକମେଣ୍ଡ କରିବେ, ସେ ବହିଟିର ନାଁ କ'ଣ ହେବ?
ଦୁଇଟା ବହି କରିବାକୁ ଚାହିଁବି। ଗୋଟେ ହେଉଛି The Power of Subconscious Mind, second ହେଉଛି ଟ୍ୟୁଜଡେଜ୍ ୱିଥ୍ ମରିସ୍।
ଓକେ, ସବୁଠୁ ଟଫେଷ୍ଟ ଏକ୍ଜାମ୍ ଆପଣଙ୍କ ପାଇଁ କ'ଣ?
ଟଫେଷ୍ଟ ଏକ୍ଜାମ୍ ତ ଜୀବନ, କିନ୍ତୁ ଆମେ ଯଦି କମ୍ ଏଇ ଫିଲ୍ଡରେ ଦେଖିବା ତାହେଲେ UPSC।
ଆଚ୍ଛା, ଯଦି ପିଲାମାନଙ୍କୁ ପ୍ରିପାରେସନ୍ କରିବାର ଠିକ୍ କଥାଟି ଆପଣଙ୍କୁ କହିବେ ଗୋଟିଏ ଲାଇନରେ, ତାହା କ'ଣ ହେବ?
ମ୍ୟାନିଫେଷ୍ଟେସନ୍ ୱିଥ୍ ବିଲିଫ୍। ବିଲିଫ୍ ସହିତ ହାର୍ଡୱାର୍କ କରିକି ସ୍ମାର୍ଟ ୱେରେ ପଢ଼ିବାର ଅଛି।
ଆଚ୍ଛା, ମାନେ ସ୍ମାର୍ଟ ୱେରେ ପଢ଼ିବା।
ପ୍ରଥମ କଥା ତ ବିଶ୍ୱାସ କରିବାର ଅଛି ମୁଁ ଏଇ ଜିନିଷ କରିବାକୁ ଯାଉଛି। ଜଣେ କହୁଛି ମୁଁ ଆର୍ଆଇ ପରୀକ୍ଷା ଦଉଛି, ତ ତାକୁ ଭାବି ନେବାର ଅଛି ମୁଁ ଆର୍ଆଇ ଅଫିସରେ ବସିଛି ସେ ଚେୟାରରେ। ତା ସହିତ ଖାଲି ଭାବିଲେ ହବନି, ତା ପାଇଁ କାମ କରିବାକୁ ପଡ଼ିବ। କେମିତି? ହାର୍ଡୱାର୍କ। ଆମେ ବହୁତ ଜଣ କୁହନ୍ତି କି ସ୍ମାର୍ଟ ୱାର୍କ କରନ୍ତୁ, hard work is necessary. ପରିଶ୍ରମ ନ କଲେ ହବନି, ବଟ୍ ପରିଶ୍ରମ ଟିକେ ସଠିକ୍ ୱେରେ କରିବାର ଅଛି। ତ ଏଇଟା ମୁଁ ପିଲାମାନଙ୍କୁ ସଜେଷ୍ଟ କରିବି, ହାର ମାନିବେନି। ହାର ନ ମାନିବା ସହିତ ଏକ୍ଜିଟ୍ ପଏଣ୍ଟକୁ ବି ମାଇଣ୍ଡରେ ରଖିଥିବେ କି ମୁଁ କୋଉଠି ବାହାରିବି, ଚାକିରି କରିକି ବାହାରିବି ନା କୋଉ ପୋଜିସନରେ ବାହାରିବି। ଏଇଟା ଗୋଟେ ବହୁତ ହାର୍ଡ ହିଟିଂ ଫ୍ୟାକ୍ଟ।
ପିଲାମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ଦେବେ?
ଆଡ଼ଭାଇସ୍ ଏତିକି ଦେବି କି ହାର ମାନିଯିବାର ନାହିଁ। ଏକା ଯଦି ଲାଗୁଛି, ଜୀବନ ଏକା ବିତେଇବାକୁ ପଡ଼ିବ। ସମସ୍ତେ ଏକା ଆସିଥିଲେ, ଏକା ଯିବେ, ଏକା ଲଢ଼ିବାକୁ ପଡ଼ିବ। ଖାଲି ସମସ୍ତଙ୍କୁ ଗୋଟେ ଜିନିଷ ପଚାରିବାର ଅଛି, ମୁଁ କାହା ପାଇଁ, ମୋ ପାଇଁ କିଏ?
ବାସ୍, ବହୁତ ବଢ଼ିଆ କଥା କହିଲେ। ଆମେ ଆଜି ବୋଧେ ବହୁତ ବିଷୟରେ ଆମେ ଚର୍ଚ୍ଚା କଲେ। ଖାଲି ପରୀକ୍ଷା କେମିତି ପାସ୍ କରିବେ ତା ନୁହେଁ, ଫେଲ୍ ହେଲେ କ'ଣ ହେବ, ଫେଲ୍କୁ ଯଦି ଆପଣ ଫେସ୍ କରୁଛନ୍ତି, ଆପଣ ତାକୁ କେମିତି ଲଢ଼େଇ କରିପାରିବେ। ମାନେ ଆମେ ଗୋଟେ ମୋଟାମୋଟି ଭାବରେ ଗୋଟେ କମ୍ପିଟିଟିଭ ଏକ୍ଜାମ୍ ସହ ପୁରା ଜୀବନକୁ ନେଇକି ଆମେ ଚର୍ଚ୍ଚା କଲେ।
ଚର୍ଚ୍ଚା କଲେ।
ଗୋଟେ କମ୍ପିଟିଟିଭ ଏକ୍ଜାମ୍ ଦେଉଥିବା ବିଦ୍ୟାର୍ଥୀର ପୁରା ଲାଇଫ୍ ଷ୍ଟୋରିକୁ ନେଇକି ଆମେ ଚର୍ଚ୍ଚା କଲେ ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆଶା କରୁଛି କି ଯେଉଁ ଦର୍ଶକମାନେ, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଆମର ଏଇ ଏପିସୋଡ଼ଟି ଦେଖିବେ, ଲାଭବାନ ହେବେ, ସେମାନେ କିଛି ନା କିଛି ଶିଖିବେ ଆଉ ଆଗକୁ ଜୀବନରେ ବଢ଼ିବେ।
ନିଶ୍ଚିତ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆମର ଯେତିକି ଆସ୍ପିରାଣ୍ଟ ଅଛନ୍ତି ପୁରା ଓଡ଼ିଶାରେ, ଯେଉଁମାନେ ବଡ଼ ଆଶା ରଖୁଛନ୍ତି, ଭଗବାନ ତାଙ୍କ ମନୋକାମନା ପୂରଣ କରନ୍ତୁ ଆଉ ସେ ବହୁତ ସାରା ସକ୍ସେସ୍ ଜଲ୍ଦି ଜଲ୍ଦି ପାଇଯାଆନ୍ତୁ।
ନିହାତି ଭାବରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।